ଆଉ ମୋ ସ୍ୱାମୀ ଜେଲ୍ ଗଲା ପରେ ଆଉ ଅଧା ସିନ୍ଦୁର ମୁଁ ନିୟତିକୁ ଉଦ୍ଧାର ଦେଇଦେବି। ମୁଁ ବି ଏ ଦୁନିଆ ଦାଣ୍ଡରେ ପ୍ରମାଣ କରି ଦେଖେଇଦେବି, ଗୋଟେ ଖୁନି ଆସାମୀ ଜେଲ ଦଣ୍ଡ ଭୋଗୁଥିବା ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ବିଧବା ହେଇ ରହିବା ବହୁତ ଭଲ। ବିଧବା ହେଇଯିବି ମୁଁ, ବିଧବା ହେଇଯିବି।
ନମିତା ଶୁଣିଲାନି, ଚାଲିଗଲା। କାହିଁକି ବା ଶୁଣିବ? ସିଏ ତ ବଡ଼ ଘରର ଝିଅ, ତାର ବା କ'ଣ ଅସୁବିଧା ହବ? ନାଁଟା ବୁଡ଼ିଗଲା ପରେ କାଠ ଖଣ୍ଡେ ମିଳିଥିଲା, ଆଉ ସେଇଟା ବୁଡ଼ିଗଲା ପରେ ମରିବ ଏ ରାଧା। ତମେ ମୋତେ କ୍ଷମା କରିବ ସୁବ୍ରତ, ମୁଁ ତମ କଥା ରଖିପାରିଲିନି, ମୁଁ ତମ ସନ୍ତକକୁ ବଞ୍ଚେଇ ପାରିଲିନି। ଏ ରାଧା ଆତ୍ମହତ୍ୟା କରିବ, ଆଉ ତା ସହ ମରିବ ତା ଗର୍ଭରେ ଥିବା ପିଲାଟା।
ରାଧା,
ତମେ?
ଯମର ଦୂତମାନେ ମୋର ଗୋଟିଏ ହାତ ଧରି ଟାଣି ନେଲା ବେଳେ ତମ ଭଲ ପାଇବାର ଜଞ୍ଜିରଟା ମୋର ଆର ଗୋଟ ହାତକୁ ଭିଡ଼ି ଧରିଥିଲା। ରାଧା, ନିୟତିର ଜଞ୍ଜିର ଠାରୁ ତମ ଜଞ୍ଜିରଟା ଏତେ ଶକ୍ତିଶାଳୀ ହେଇଗଲା ଯେ ଯମର ଦୂତମାନେ ବାଧ୍ୟ ହୋଇ ଫେରିଗଲେ।
କିନ୍ତୁ ତମେ?
ମରିନଥିଲି, ମରିଯାଇଛି ଭାବି ସେମାନେ ମତେ ମହାନଦୀରେ ଫିଙ୍ଗିଦେଲେ। ସକାଳୁ ସକାଳୁ ଜଣେ ମାଛ ଧରାଳି ନଦୀ କୂଳରେ ମୁଁ ବଞ୍ଚିବାର ଦେଖି ମତେ ମେଡିକାଲ ନେଇଗଲେ। ସେଠି ମୋର ଚେତା ଫେରିଲା। ଯିଏ ଯା ପଚାରିଲେ କିଛି କହିଲିନି, ଜାଣି ଶୁଣି ମୂକ ହେଇଗଲି। କାହିଁକି ନା ମୁଁ ବଞ୍ଚିଛି ବୋଲି ଜାଣିଲି ସେମାନେ ମତେ ପୁଣି ମାରିଦେବେ।
କାହିଁକି ସେ ତମକୁ ମାରିଦେବାକୁ ଚାହୁଁଛି? ସେ ଗୌରଦାସ ସହିତ ତମ ଶତ୍ରୁତା କଣ? କାହିଁକି ସେ ତମକୁ ମାରିଦେବାକୁ ଚାହୁଁଛି?
ଗୌରଦାସ? କୋଉ ଗୌରଦାସ?
ଯେ ତମର ସେଦିନ ଏମିତି ଅବସ୍ଥା କରିଥିଲା, ଯେ ତମ ସେଦିନ ଜୀବନ ମାରିଦେବାକୁ ବସିଥିଲା, ସେଇ ଗୌରଦାସ।
ତାଙ୍କ କଥା କହୁନ ତ, ଯିଏ ସେଦିନ ମୋ ପାଖରେ ପହଞ୍ଚି ମତେ ମେଡିକାଲ ନେବା କଥା କହୁଥିଲେ। ମୁଁ ଛୁରୀଟା କାଢିଲା ବେଳେ ମତେ ଯନ୍ତ୍ରଣା ହବ ବୋଲି ମନା କରୁଥିଲେ। ମତେ ଅନ୍ୟ କେହି ନୁହଁ, ମତେ ମୋ ନିଜର ମଣିଷମାନେ ମାରିବାକୁ ଚାହୁଁଛନ୍ତି। ଖାଲି ଚାହୁଁଛନ୍ତି ନୁହଁ, ପୁଣି ଖୋଜିବେ, ପୁଣି ମତେ ମାରିଦେବେ।
କିନ୍ତୁ କାହିଁକି?
କାହିଁକି ଉତ୍ତର ମୁଁ ତୁମକୁ ଦେଇପାରିବିନି ରାଧା। ତମେ ଯଦି ଚାହୁଁଥାଅ, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଝୁଲେଶ୍ୱରୀ ମନ୍ଦିରରେ ବାହାଇଥିବା ତମ ହତଭାଗା ସ୍ୱାମୀଟା ବଞ୍ଚି ରହୁ। କୋଉଠି କେବେ ବି କହିବନି ମୁଁ ବଞ୍ଚିଛି।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି ସୁବ୍ରତ।
ରାଧା, ରାଧା, ମୋ କଥା ଟିକେ ଶୁଣ।
ତମେ ମରିଯିବା ଖବର ଜାଣିବା ପରଠାରୁ କେତେ କଣ ଅଘଟଣ ଘଟି ଯାଇଛି। ମୁଁ କେତେ ବଡ଼ ଭୁଲ କରିଛି। ମୋରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ରୁଜି ଚୁରମାର ହେଇଯାଇଛି।
ଭାଙ୍ଗିଗଲେ ସଂସାର ଯୋଡ଼ି ହେଇଯିବ ରାଧା। ତମ ମଥାର ସିନ୍ଦୁର ଲିଭିଗଲେ ତୁମେ ବିଧବା ହେଇଯିବ।
ମୋରି ପାଇଁ ମୋ ସାଙ୍ଗ ତା ସ୍ୱାମୀଠାରୁ ଅଲଗା ହେଇଯାଇଛି। ତାଙ୍କ ଭିତରେ ଗୋଟେ ଅଦେଖା ପାଚେରୀ ଠିଆ ହେଇଛି।
ସମୟ ଆସିଲେ ସେ ଅଦେଖା ପାଚେରୀକୁ ଆମେ ହଟେଇ ଦବା। ମୁଁ ବଞ୍ଚିଛି ବୋଲି କାହାକୁ ବି କୁହ।
ସୁବ୍ରତ, ମୁଁ ଯୋଉ ସାଙ୍ଗ କଥା କହୁଛି ସେ ଆଉ କେହି ନୁହଁ, ସେ ତମ ସାନ ଭଉଣୀ ନମିତା।
ମୋ ସାନ ଭଉଣୀ ନମିତା? ତମେ ଆଦୌ ବ୍ୟସ୍ତ ହୁଅନି ରାଧା। ତମେ ଜାଣିଛ, ମୋ ଭଉଣୀ ତା ସ୍ୱାମୀକୁ ଏତେ ଭଲ ପାଇଛେ, ଏ ପୃଥିବୀରେ କେହି କାହାକୁ ଏତେ ଭଲ ପାଇବେନି, ଏମିତିକି ତମେ ବି ନୁହଁ।
ସବୁ ଜାଣିଛି।
ବେଶୀ ଦିନ ନୁହଁ ରାଧା, ଖୁବ୍ କମ୍ ଦିନ ଭିତରେ ମୁଁ ତାକୁ ଆଇନର କାଠଗଡ଼ା ଭିତରକୁ ଟାଣି ଆଣିବି, ଯୋଉମାନେ ମୋର ଏମିତି ଅବସ୍ଥା କରିଛନ୍ତି। ତାପରେ ସବୁ ଠିକ ହେଇଯିବ। ସେତେ ଦିନ ତୁମକୁ ଚୁପ୍ ରହିବାକୁ ହବ, ସେତେ ଦିନ ତୁମକୁ ଅପେକ୍ଷା କରିବାକୁ ହବ। ପ୍ଲିଜ ରାଧା, ତମେ ମୋ କଥା ରଖିବ, କାହାରି କହିବନି ମୁଁ ବଞ୍ଚିଛି ବୋଲି।
ନାଇଁ ନାଇଁ ସୁବ୍ରତ, ମୁଁ ପାରିବିନି। ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି।
ତମକୁ ମୋ ନିୟମ।